ମୁଖ ନୂଳ ଦେଖାଯାଉଛି। ଧାନ ଫାନ ସବୁ ପାଚିବା ଆରମ୍ଭ ହେଉଛି, ନହେଲେ ନଷ୍ଟ ହେଇଯିବ ସବୁ ଧାନ ନା। ଚାରି ଜଣ ଥିଲେ ପରିବା ସବୁ ସରନ୍ତାଣି ନା, ମେମ୍ବର ଅଧିକ ଥିଲେ ପରିବା ସରନ୍ତାଣି। ପଖାଳ କଥା ସକାଳୁ ସକାଳୁ ଏଇ ଖରା ଖରା ପାଗରେ ବସିକି ସୂର୍ଯ୍ୟ କିରଣରେ କେମିତି କ'ଣ ଏଇଟା ବନଉ
ଦେଖିବ ଜାଣିବେ ନା ଜିନିଷଟା, ଦେଖିକି କ'ଣ ଇଏ ଜିନିଷଟା।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନମସ୍କାର ଏକ ଦନ୍ଦରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, ମନ ଭରା କମେଣ୍ଟ କରି ହାଇ ବଟନ୍କୁ ନିହାତି ଭାବେ କ୍ଲିକ୍ କରିଦିଅନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ବୋଉ ମୋର ଦେଖନ୍ତୁ, ବୋଉ ପାଖରେ ଆଜି ବ୍ଲଗ୍ ଷ୍ଟାର୍ଟ, ବୋଉ ତାର କାମ କରୁଛି। ତାପରେ ଗୋଟେ ସୂର୍ଯ୍ୟ ମାମୁଙ୍କର ଦର୍ଶନ କରିନିଅନ୍ତୁ। ଆଜିର ପାଗଟି ଖରା ଖରା ଅଛି, କାହିଁକିନା କହୁଛନ୍ତି କି ଲଘୁଚାପ ବର୍ଷା ଜନିତ କାଳ ହେବ ବୋଲି। 21 ତାରିଖ କହିଲେଣି କ'ଣ ପୁଣି ବାତ୍ୟା ଆସିବ। ମୁଁ ବହୁତ ଟେନସନ୍, ସକାଳୁ ସେଇ କଥା ଡିସ୍କସନ୍ ଚାଲିଥିଲା ଆମର। ଧାନ ଫାନ ସବୁ ଅଛି ନା ବିଲରେ, ତ କେମିତି କ'ଣ ସବୁ କରାଯିବ କ'ଣ ନାହିଁ, ତ ଟିକେ ପ୍ରୋବ୍ଲେମ୍। ବର୍ଷା ବର୍ଷା ନ ହେଉ ଜୋରେ, ନହେଲେ ଧାନ ଫାନ ସବୁ ପାଚିବା ଆରମ୍ଭ ହେଉଛି, ନହେଲେ ନଷ୍ଟ ହେଇଯିବ ସବୁ ଧାନ ନା। ବହୁତ ପ୍ରୋବ୍ଲେମ୍ ମଣିଷ ସମ୍ମୁଖୀନ ହେବ। ଆଉ ଯେଉଁମାନଙ୍କ ଏରିଆରେ ବର୍ଷା ବର୍ଷା ହେବ, କ'ଣ କରିବେ ଆଉ? କିଛି ପ୍ରାକୃତିକ ଜିନିଷ ହାତ ଦେଇ ହିଁ ହେବନି। ଭଗବାନ କରନ୍ତୁ କିଛି ନ ହଉ। କ'ଣ ଛୁଇଁ କାଟୁଛୁ, କ'ଣ ଭାଜିବୁ? ଏସବୁ ପନିପରିବା ଥୁଆ ହେଇଛି, ସରିଯିବ ଆଜି ଗୋଟାଏ ଦିନରେ ଯେତିକି ପରିବା। ଆଉ କ'ଣ ଇଏ କି ପରିବା? 2 ଜଣ ବୋଲି, 3 ଜଣ ବୋଲି ମାତ୍ର ଆଡ଼ଜଷ୍ଟ ହେଇଯାଉଛି, ନହେଲେ ଆଉ 4 ଜଣ ଥିଲେ ପରିବା ସବୁ ସରନ୍ତାଣି ନା। ମେମ୍ବର ଅଧିକ ଥିଲେ ପରିବା ସରନ୍ତାଣି।
ଆଜି ବା ମା ନାହିଁ, ପିଙ୍କି ନାହିଁ।
ହଁ, କେହି ନାହାନ୍ତି, ନହେଲେ ସରନ୍ତାଣି ସବୁ ପରିବା। ଗୋଟାଏ ଦିନରେ ବାଇଗଣ ଭଜା ହେଇଥାନ୍ତା, ଗୋଟାଏ ଦିନରେ ଶିମ୍ବ ସବୁ ସରିଯାଇଥାନ୍ତା ଗୋଟାଏ ଦିନରେ। ମୋତେ କାଟେ, ମୁଁ କ'ଣ ଖାଇଥିଲେ ବାହାରି ଅଲରେଡ଼ି ପରିବା କଟା ହେଇକି ମୋର ଭଜା ଭଜି ଦେଖନ୍ତୁ ଷ୍ଟାର୍ଟ ହେଇଗଲାଣି। ତ ମୋର ଏଠି ଦେଖନ୍ତୁ ପଖାଳ ମୋର ବାଢ଼ି ଦେଇଛି ପୁରା ଉଷୁନା ପଖାଳକୁ ଆଳୁ ଚକଟା, ରସୁଣ, ସୋରିଷ ତେଲ, ଲଙ୍କା ପକେଇ ମୂଳା କାଟି ଦେଇଛି। ଆଳୁ ଚକଟା, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ପକେଇ ଦଳି ଦେଇଛି। ପୁରା ପଖାଳ ହେଇକିନା ଖିଆ ହେବ। ଭଜା ଭାଜୁଛି, ଗରମ ଗରମ ଭଜା ବି ଖିଆ ହେବ। ଶିମ୍ବ ଆଳୁ ଛୁଇଁ ଭଜା ଶିମ୍ବ ପଖାଳ କଥା ସକାଳୁ ସକାଳୁ ଏଇ ଖରା ଖରା ପାଗରେ ବସିକି ସୂର୍ଯ୍ୟ କିରଣରେ ଭଜା ହେଇଗଲାଣି ରେଡ଼ି। ମୁଁ ଭାବୁଛି ଗରମ ଗରମ କଢ଼ା ହେଉଛି, ଯାଉଛି ଗରମ ଗରମ ଯାଉଛି।
A few moments later.
Final ଖାଇ ପିଇ ଦେଇ ପଳେଇଥିଲି ଟିକେ ଖରା ଖାଇବା ପାଇଁ। ଆସିଲା ଭିତରେ ବହୁତ ରେଟ୍ ରୋଷେଇବାସ ଦେଖନ୍ତୁ ଚଲେଇଛି ତାର। ଆଜିର ସ୍ପେଶାଲ୍ ଆଇଟମ୍ ମୁଁ ବନଉଛି। କାଲି ଆସିଥିଲା ହାଟରୁ ପନିପରିବା, ସେଇ ପନିପରିବାକୁ ନେଇକି ଆଜି ସେ ତାର ଗୋଟେ ସ୍ପେଶାଲ୍ ଆଇଟମ୍ ଏଠି ବନଉଛି। ତ କ'ଣ ଆପଣ ଦେଖୁଛୁ, କ'ଣ ବନଉଛି?
କ'ଣ ବନା ହେଉଛି ଦେଖିକି କହୁନୁ।
ତୁ କହିଦଉନୁ, ଲୋକ କେମିତି ଜାଣିବେ କ'ଣ?
କହିଦେଲେ ଯାହା ଜାଣିଯିବେ ଆଉ।
ଆଉ ଜାଣିବେନି କେମିତି କ'ଣ ଏଇଟା ବନଉ?
ଦେଖିବ ଜାଣିବେ ନା ଜିନିଷଟା, ଦେଖିକି କ'ଣ ଇଏ ଜିନିଷଟା।
ଏଇଟା କ'ଣଟା?
କେମିତି ପ୍ରାଇସ୍?
ଏଇଟା ଶିମ୍ବ, ଶିମ୍ବ, ଟମାଟୋ, ଆଳୁ, କ'ଣ ମସଲା କ'ଣ ଦେଇଛି?
ମୂଳା କଟା ହେଇଛି, ଜିରା, ଏ ଜିରା, ରସୁଣ।
ଜିରା, ସୋରିଷ, ମାନେ ବେସର ତ ସୋରିଷ ବଟା ଦେଇକି।
ସାଧା ମସଲା, ହଁ।
ସେଠି କ'ଣ ଥୋଇଛି? ବଢ଼ି, ବଢ଼ି ପକେଇବୁ? ମାନେ ଶିମ୍ବ ରାଇ ଆଜି ହେଉଛି ନାଇଁ? ଫାଇନାଲି ଆମର ଦେଖନ୍ତି ପୁରା ବାରଣା ହେଇଗଲାଣି। ସିଝେଇ ଦେଇଥିଲୁ ଆଳୁ ନା ଏଥିରେ ଭାଜିଲୁ? ଭାଜିଲୁ। ବଢ଼ି ଦେଲୁଣି ଚୋବେଇବା ଏ ପାଟିରେ ପକେଇବା ଦୁଇଟା ବଢ଼ି। ଶିମ୍ବ ରାଇ ଆମର ପ୍ରସ୍ତୁତ ହେଉଛି ଆଜି ବଢ଼ି ଦେଇକି। ମସଲା ପଡ଼ୁ ପଡ଼ୁ ଏ ସୋରିଷ ବଟା ଆଉ ସାଙ୍ଗେ ସାଙ୍ଗେ ହେବ ନା କ'ଣ?
ପାଣି ଦେଇଦେବା, ବସେଇଦେବା।
ବେଶୀ ପାଣି ଦେନା, ଜୁକୁ ଜୁକିଆ ରଖ। ଜୁକୁ ଜୁକିଆ ରହିଲେ ଭଲ ଲାଗିବ। ବେଶୀ ପାଣି ହେଇଗଲା?
ନା, ଟିକେ ଝୋଳ ରହିବ।
ଝୋଳ କ'ଣ ଏତେ? ହଁ, ତାକୁ ଘୋଡ଼େଇ ଦେ। ଥାଳି ଦେବି ନା ସେମିତି ଫୁଟିବ?
ହଁ, ଥାଳି ଘୋଡ଼େଇ ଦେବୁ।
ମୁଁ ନେଲି ଥାଳି, ଘୋଡ଼େଇ ଦେ, ସିଝୁଥାଉ। ଆଜି ଆମର ଶିମ୍ବରାଇ ପ୍ରଥମ ଥର ଘରେ ପ୍ରସ୍ତୁତ କରାହେଉଛି, ମାନେ ଏ ବର୍ଷର ପ୍ରଥମ ଥର ପାଇଁ ଶିମ୍ବରାଇ ହେଉଛି, କାହିଁକିନା ଶିମ୍ବ କେବେ ଘରକୁ ଆସିନଥିଲା। ଶିମ୍ବର ସିଜିନି ଏଇ ବର୍ଷ ପ୍ରଥମ ଶୀତ ଦିନେ ଷ୍ଟାର୍ଟ ହେଲା ଖାଇବା ଶିମ୍ବ ଆମର। ଆଉ ବେସର ଦେଇକି ବହୁତ ତାର ବନେଇ ସାରିଲାଣି। ମୁଁ ପଖାଳ ଖାଇ ଯାଇକି ଖରା ଟିକେ ବସିଥିଲି, ଶୀତ କରୁଥିଲା, ପଖାଳ ଖାଇ ସକାଳୁ। ସେ ତାର ଆସିଲା ଭିତରେ କଟାକଟି କରି ବନେଇ ବାନେଇ ସାରିଲାଣି।
ଖୋଲଜା ସିମ୍ ସିମ୍ ଥାଳି ଗୁଡ଼େଇକି ଯାଇଯିବୁ ଗାଧେଇ। ଓହୋ ହୋ ଭାଇ, ଦେଖରେ କେମିତି ଫୁଟୁଛି, ପୁରା ମଖନ ଭଳିଆ ଦେଖାଯାଉଛି। ଓହ, ଶିମ୍ବ ରାଇ ବଡ଼ି ଫଡ଼ି ପଡ଼ିକି ପୁରା ମାଖନ ଭଳିଆ ପ୍ରସ୍ତୁତ କରାହେଇଛି। ଦେଖନ୍ତୁ, ବଡ଼ି ପଡ଼ିଛି, ଶିମ୍ବ ପଡ଼ିଛି, ଆଳୁ ପଡ଼ିଛି। ବଢ଼ିଆ ହାତରେ ଗୋଳେଇ ଦେବା। ମିଶି ସିଝିଗଲାଣି ଆମର ହେଲା। ବଢ଼ିଆ ଦେଖନ୍ତୁ ସିଝି ଯାଇଛି। ଆଉ କହିବି କ'ଣ ଆପଣଙ୍କୁ, ଦେଖିପାରି ଜାଣିପାରୁଥିବେ ତ। ଏଇଠି ଆଳୁ ଫାଳୁ ପୁରା ସବୁ ସେଇ ଟମାଟୋ, ଆଳୁ, ଶିମ୍ବ, ସୋରିଷ ବାଟଣ ଦିଆ ହେଇକି ଆଉ ମଖନ ବଡ଼ି ଦେଖନ୍ତୁ, ପୁରା ମାଖନ ଭଳିଆ ମିଳିଯାଇଛି। ବଡ଼ି ପୁରା ମାଖନ ଭଳିଆ ମିଳିଯାଇଛି। ଶିମ୍ବକୁ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି ଶିମ୍ବ। ରେଡ଼ି ହେଇଗଲାଣି ଆମ ତରକାରୀ।
A few moments later.
ବଢ଼ା ହେଇକି ଆସିଗଲା ମୋ ପାଇଁ ସ୍ପେଶାଲ ଖାନପିନ୍ ରାଇସ୍, ଉଷୁନା ରାଇସ୍। ତ ଟିକେ ଚୁନଚୁନା କରିଦେବା। ତ ଫାଇନାଲି ମୋର ବଢ଼ା ବଢ଼ି ହେଇକି ପଳେଇ ଆସିଲା ଖାନପିନ୍, ମାନେ ଶିମ୍ବ ତରକାରୀ ଯେଉଁ ହେଇଥିଲା ପଳେଇ ଆସିଲା ରୋଷେଇ ହେଇକିନା। ବୋଉ ବାଢ଼ି ଦେଲା, ମୁଁ ଏଇନା ବସିଲି ଖାଇ। ଚାଲନ୍ତୁ, କଞ୍ଚା ଲଙ୍କା ଦୁଇଟା ଆଣୁ। ବୋଉ ଯାଇଛି ଘରୁ ଆଣିବା ପାଇଁ। ଆଣିଲା ପରେ ଏଇନା ଖାନପିନ୍ ହେବ। ଦୁଇଟା ଲଙ୍କା ଦିଅ ମାତ୍ର, ବେଶୀ ଦେନା। ଦେଖନ୍ତୁ, ବଢ଼ିଆ ସେ ବଢ଼ା ହେଇଯାଇଛି କିନ୍ତୁ ଖାଇବାକୁ ଦେଖିପାରୁଥିବେ। ତ ମୁଁ ଆକୁ ଏଇନା ଖାଇବି। ଦେଖନ୍ତୁ, ମୂଳା ପଡ଼ିଛି ହେଲା, ଏ ମୂଳା, ଏଇଟା ଆଳୁ ଚକଟା ହେବ, ଏଇଟା ଶିମ୍ବ, ଏଇଟା ହେଲା ବଡ଼ି, ଯେଉଁଟାକି ମେଲ୍ଟ ହେଇଯାଇଛି ପୁରା ବଡ଼ି ଦେହରେ। ଏଇନା ଗୋଟେ ସୁନ୍ଦର ବାଇଟ୍ ଗୋଟେ ନେବା ଗୋଳେଇକି। ଏ ଭଜା କଞ୍ଚା ଲଙ୍କା। ସୁନ୍ଦର ବାଇଟ୍ଟେ ନେବା ପ୍ରଭୁ। ବଢ଼ିଆ ହେଇଛି, ବୋବାଲ ରାନ୍ଧିଛୁ ପୁରା। ଧକେଇଲାଣି, ଖାଇସାରିଲାଣି କିନ୍ତୁ ଧକଉଛି। ଖାଇସାରିଲେ ଦେହ କ'ଣ ହେଇଯାଉଛି, ଶୋଇପଡ଼ୁନି। ବଢ଼ିଆ ହେଇଛି ପୁରା ଶ୍ୟାମ ତରକାରୀ। ଶିମ୍ବ, ବଡ଼ି, ମୂଳା। ବେସର ଦେଇ କରିଛି, ବଢ଼ିଆ ବାସ୍ନା ହେଉଛି ତ ଶାନଦାର। ଟମାଟୋ ବି ପଡ଼ିଛି ଦେଖନ୍ତୁ, ଟମାଟୋ ନେବା, ଟମାଟୋ, ବଡ଼ି, ଶିମ୍ବ ଏକା ସାଙ୍ଗରେ। ପୁରା ମଖନ ଭଳିଆ ଲାଗୁଛି ହେଲା। ମୂଳା ଯେଉଁ ପଡ଼ିଛି, ମୂଳା ହେଇକି ବାସ୍ନା ଗୋଟେ ଅଲଗା ପ୍ରକାର ବାସ୍ନା ମୂଳାର।
ସୋରିଷ ବଟା ବାସ୍ନା।
ବଢ଼ିଆ କିନି ବାସ୍ନା ହେଉଛି।
ବଡ଼ିଟା ଗୋଳି ହେଇଗଲା, ଭଲ ହେଲା।
ବଡ଼ି ଗୋଳି ହେଲା ବି ଭଲ ଲାଗିଲା। ଆଉ ବିରି ବଡ଼ି ଯଦି ହେଇଥାନ୍ତା, ପୁରା ଯେଉଁ ଘରୋଇ ବଡ଼ି, ଗୋଟେ ପ୍ୟାକେଟ୍ ବଡ଼ି ନା, ଘରୋଇ ବଡ଼ି ହେଇଥିଲେ ସେମିତି ରହିଥାନ୍ତା, ମିଳିନଥାନ୍ତା। ଏ ପ୍ୟାକେଟ୍ ବଡ଼ି ମିଶା ଅଛି, ସୁଜି ଚାଉଳ ଏମିତି କ'ଣ ମିଶାଉଛନ୍ତି, ସବୁ ବଡ଼ି କରୁଛନ୍ତି। କିନ୍ତୁ ବିରି ବଡ଼ିଟା ବଡ଼ି ଆକ୍ଚୁଆଲି।